ରିଲାଏନ୍ସ ଜିଓ ତରଫରୁ ଆସିଲା ଆଉ ଏକ ଭୟଙ୍କର ଖବର, ଯାହାକି ସମସ୍ତ ରିଲାଏନ୍ସ ବ୍ୟବହାରକାରୀଙ୍କୁ ଲାଗିବା ପାଇଁ ଯାଉଛି ବହୁତ ବଡ଼ ଝଟକା। ପୁଣି ଥରେ ଜିଓ ବଢ଼େଇଲା ତାର ନୂଆ ରିଚାର୍ଜ ପ୍ଲାନ୍। ଏଥିରେ ଆପଣମାନଙ୍କୁ ପୁରା ୨ ଗୁଣା ରିଚାର୍ଜ ପ୍ଲାନ୍ କରିବା ପାଇଁ ପଡ଼ିବ। ଜିଓ ହେଉ, ଏୟାରଟେଲ୍ ହେଉ, ଆଇଡ଼ିଆ ହେଉ, ଭୋଡ଼ାଫୋନ୍ ହେଉ, ସବୁଥିରେ ବଢ଼ିବା ପାଇଁ ଯାଉଛି ପୁଣି ଥରେ ନୂଆ ରିଚାର୍ଜ ପ୍ଲାନ୍, ଯାହାକି ଏପ୍ରିଲ ୧। ଏଥିସହିତ ଜିଓ ଯେଉଁ ନୂଆ ରିଚାର୍ଜ ପ୍ଲାନ୍ ନେଇ ଆସିଛି, ଯାହାକୁ ଦେଖିଲା ପରେ ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। କାହିଁକିନା ଏମିତି ଜିଓ ରିଚାର୍ଜ ପ୍ଲାନ୍ ନେଇ ଆସିଛି, ନୂଆ ପ୍ଲାନ୍, ଯାହାକି ଦେଖିଲା ପରେ ଆପଣମାନେ ବିଶ୍ୱାସ ବି କରିପାରିବେନି ଜିଓ ଏଇଭଳି ଧୋକା ଯାହାକି ତାର କଷ୍ଟମରମାନଙ୍କୁ ଦେବା ପାଇଁ ଯାଉଛି, ଯାହାକି ପ୍ରମାଣ ସହିତ ଦେଖିନିଅନ୍ତୁ କ'ଣ ସେଇ ନୂଆ ପ୍ଲାନ୍ ଗୁଡ଼ିକ ଯାହାକି ଜିଓ ତରଫରୁ ଲଞ୍ଚ କରାଯାଇଛି। ଏଥିସହିତ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେଇ କମେଣ୍ଟ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ ଏହି ପ୍ଲାନ୍ ଆପଣମାନଙ୍କୁ କେମିତି ଲାଗିଲା। ତ ଏବେ ମୁଁ ତାର ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିଛି। ଏବେ ପ୍ଲାନ୍ ଉପରେ କ୍ଲିକ୍ କରି ଦେଖାଇ ଦେଉଛି। ଦେଖିପାରୁଥିବେ, ଇଏ ଯାହାକି ଏବେର ପ୍ଲାନ୍। ଏବେ ଆପଣମାନେ ଏହି ପ୍ଲାନ୍କୁ ଚଲାଇ ପାରିବେ। କିନ୍ତୁ ଜିଓ ତରଫରୁ ଯେଉଁ ନୂଆ ପ୍ଲାନ୍ ଆସିଛି, ତ ସେଇ ନୂଆ ପ୍ଲାନ୍କୁ ଦେଖିଲା ପରେ ଆପଣମାନେ ଯେମିତିକି କହିଥିଲି ବିଶ୍ୱାସ ବି କରିପାରିବେନି। ତ ରିଲାଏନ୍ସ ଜିଓ ତରଫରୁ ଯେଉଁ ନୂଆ ପ୍ଲାନ୍ଟି ଆସିଛି, ତ ଲଙ୍ଗ ଟର୍ମ ପ୍ଲାନ୍, ଯାହାକି ନୂଆ ପ୍ଲାନ୍ଟି ଆସିଛି ପ୍ରଥମ ଥର ପାଇଁ, ତ ସେଇ ପ୍ଲାନ୍କୁ ମୁଁ ଆଗେ ଦେଖାଇ ଦେଉଛି। ତାପରେ ଯେଉଁ ନୂଆ ପ୍ଲାନ୍ ଗୁଡ଼ିକ ଆସିବା ପାଇଁ ଯାଉଛି, ଯାହାକି କେବେଠାରୁ ଆସିବ, ତାର ଡିଟେଲ୍ସ ମଧ୍ୟ ମୁଁ ଜଣାଇ ଦେଉଛି। ତ ଦେଖିପାରୁଥିବେ, ଯେମିତିକି 4999 ଟଙ୍କାର ପ୍ଲାନ୍, ଏଥିରେ ଭ୍ୟାଲିଡିଟି ଆପଣମାନଙ୍କୁ କେତେ ଦିନ ମିଳୁଛି? 360 ଦିନ ମାତ୍ର ଆପଣମାନଙ୍କୁ ମିଳୁଛି, 365 ଦିନ ବି ନୁହେଁ। ତା ସହିତ ଆପଣମାନଙ୍କୁ ଟୋଟାଲ୍ ଡାଟା କେତେ ମିଳୁଛି? ମାତ୍ର 350 ଜିବିର ଡାଟା ମିଳୁଛି। ଇଏ ସବୁଠାରୁ ବଡ଼ ଖବର, ଯାହାକି ମାନେ ଆପଣମାନଙ୍କୁ ଗୋଟିଏ ଦିନରେ ଗୋଟିଏ ଜିବି ଡାଟା ବି ଆପଣମାନଙ୍କୁ ମିଳୁନାହିଁ, ଯାହାକି ରିଲାଏନ୍ସ ଜିଓ ତରଫରୁ ଆସିଛି ସବୁଠାରୁ ବଡ଼ ଖବର। ଏଥିସହିତ ଆପଣମାନଙ୍କୁ ଜିଓ ଟୁ ଜିଓ କଲିଂ ଫ୍ରି ମିଳିଯାଉଛି, କିନ୍ତୁ ଆପଣମାନଙ୍କୁ ଜିଓ ଠୁ ଅଦର କଲ୍ ଯେଉଁ ରହିଛି 12,000 ମିନିଟ୍ ମିଳୁଛି, ମାନେ ମାସକୁ ଆପଣମାନଙ୍କୁ 1000 ମିନିଟ୍ ହିସାବରେ ମିଳୁଛି। ଏଥିସହିତ SMS ମଧ୍ୟ ଆପଣମାନଙ୍କୁ ପ୍ରତିଦିନ 100 SMS ମିଳୁଛି, ଯାହାକି ଆପଣମାନେ ଏବେ ମଧ୍ୟ ସେଇଭଳି 100 SMS ପ୍ରତିଦିନ ପାଉଛନ୍ତି। ଇଏ ଯାହାକି ସେମ୍ ରହିଛି। କିନ୍ତୁ ସବୁଠାରୁ ବଡ଼ ଖବର ଏବେ ଆସି ପହଞ୍ଚିଛି, ଏହି ଯେଉଁ ନୂଆ ପ୍ଲାନ୍ ଗୁଡ଼ିକ ଆସିବା ପାଇଁ ଯାଉଛି, ଯାହାକି ଏପ୍ରିଲ ୧ରୁ ଆପଣମାନଙ୍କୁ ହୁଏତ ଦେଖିବା ପାଇଁ ମିଳିପାରେ ଆପଣମାନଙ୍କର ମାଇ ଜିଓ ଆପ୍ଲିକେସନରେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ରିଚାର୍ଜ କରିନିଅନ୍ତୁ ଏହି ପୁରୁଣା ପ୍ଲାନ୍ ଗୁଡ଼ିକ। ଆଉ ଏହି ନୂଆ ପ୍ଲାନ୍ ଆପଣମାନଙ୍କୁ କେମିତି ଲାଗିଲା, ଏହା ଉପରେ କମେଣ୍ଟ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ ଏବଂ ସାଙ୍ଗସାଥି ସମସ୍ତଙ୍କୁ ନିଶ୍ଚୟ ସେୟାର।